Hello everyone, welcome to SS Odia tutorial. ଆଜି ଆମେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ସମ୍ପର୍କରେ ଆଲୋଚନା କରିବା। ଯେକୌଣସି ଦେଶରେ ପରିବର୍ତ୍ତିତ ପରିସ୍ଥିତିକୁ ଚାହିଁ ସବୁବେଳ ପାଇଁ ସମ୍ବିଧାନରେ ମଧ୍ୟ ପରିବର୍ତ୍ତନ ହେବା ଆବଶ୍ୟକ। ଯଦି ସମ୍ବିଧାନରେ କୌଣସି ପରିବର୍ତ୍ତନ ହେବ ନାହିଁ, ତାହେଲେ ଦେଶର ପ୍ରଗତି ମଧ୍ୟ ହେବ ନାହିଁ। ସେଥିପାଇଁ ଦେଶରେ ପରିବର୍ତ୍ତିତ ପରିସ୍ଥିତିକୁ ଅନୁମାନ କରାଯାଇ ସେହି ଅବସ୍ଥାରେ ସମ୍ବିଧାନରେ ମଧ୍ୟ କ'ଣ କରାଯାଇଥାଏ ନା ପରିବର୍ତ୍ତନ କରାଯାଇଥାଏ। ଏହି ପରିବର୍ତ୍ତନ ଲାଗି ଆବଶ୍ୟକୀୟ ବ୍ୟବସ୍ଥା ନଥିଲେ ସମ୍ବିଧାନ କେବେ ହେଲେ ଗତିଶୀଳ ହୋଇପାରିବ ନାହିଁ ବା ଏହା ଯୁଗୋପଯୋଗୀ ବହୁ ବର୍ଷ ଧରି ମଧ୍ୟ ଏହି ସମ୍ବିଧାନଟି ଚାଲିପାରିବ ନାହିଁ। ସେଥିପାଇଁ ସବୁବେଳ ପାଇଁ ପରିବର୍ତ୍ତନ ଆବଶ୍ୟକ। ସମ୍ବିଧାନ ନହେଲେ ସ୍ଥାଣୁ ହେଇଯିବ। ଠିକ୍ ଅଛି। ସମ୍ବିଧାନ ସ୍ଥାଣୁ ହେବା ଫଳରେ କ'ଣ ହେବ? ଦେଶର କେବେ ହେଲେ ଉନ୍ନତି ହେଇପାରିବନି, ପ୍ରଗତି ହେଇପାରିବ ନାହିଁ। ସେଥିରେ ମଧ୍ୟ ପ୍ରତିବନ୍ଧକ ଦେଖାଯିବ। ଦେଶ ଭିତରେ ବିପ୍ଳବ କିମ୍ବା ସମ୍ବିଧାନ ଧ୍ୱଂସ ହୋଇଯିବାର ମଧ୍ୟ ଏ କ୍ଷେତ୍ରରେ ସମ୍ଭାବନା ରହିଛି। ସେଥିପାଇଁ ମନେ ରଖିଥାନ୍ତୁ, ଦେଶରେ ପରିବର୍ତ୍ତିତ ପରିସ୍ଥିତିକୁ ଆଖି ଆଗରେ ରଖି ସବୁବେଳ ପାଇଁ ସମ୍ବିଧାନରେ ପରିବର୍ତ୍ତନ ନିହାତି ଆବଶ୍ୟକ। ଏହା ମନେ ରଖିଥାନ୍ତୁ। ପଣ୍ଡିତ ଜବାହରଲାଲ ନେହେରୁ କହିଛନ୍ତି ଯେ ସମ୍ବିଧାନ ସଂଶୋଧନର ଆବଶ୍ୟକତା ଅନୁଭବ କରି ସେ କ'ଣ କହିଲେ ନା ସମ୍ବିଧାନରେ ଚିରସ୍ଥାୟୀ ବ୍ୟବସ୍ଥା କିଛି ରହି ନପାରେ। ସମ୍ବିଧାନରେ ଏକ ବ୍ୟବସ୍ଥା ଯାହାକି ଚିରସ୍ଥାୟୀ, ସେଥିରେ କୌଣସି ପରିବର୍ତ୍ତନ ହେବ ନାହିଁ, ଏପରି ବ୍ୟବସ୍ଥା କେବେ ହେଲେ ରହିନପାରେ। ସବୁକିଛି କଠିନ ଏବଂ ସ୍ଥାୟୀ ହୋଇ ରହିଲେ ଦେଶର ପ୍ରଗତି ଅସମ୍ଭବ। ଯଦି ସେ ବ୍ୟବସ୍ଥା ଗୁଡ଼ିକ ସ୍ଥାୟୀ ହୋଇକି ରହିବ, ପରିବର୍ତ୍ତନ ହେବ ନାହିଁ, ତାହେଲେ କ'ଣ ହେବ? ଦେଶର କେବେ ହେଲେ ପ୍ରଗତି ଉନ୍ନତି ହେବ ନାହିଁ। ଏକଥା ଜବାହରଲାଲ ନେହେରୁ କହିଛନ୍ତି। ସମ୍ବିଧାନର ଜନକ ହେଉଛନ୍ତି ଡକ୍ଟର ଆମ୍ବେଦକର। ସେ କ'ଣ କହିଛନ୍ତି ନା ଶାସନ ବିଧାୟକ ସଭା ସମ୍ବିଧାନର ଏକ ଚୂଡ଼ାନ୍ତ ମୋହର ମାରି ଜନସାଧାରଣଙ୍କୁ ସମ୍ବିଧାନ ସଂଶୋଧନ କରିବାର ଅଧିକାରରୁ ବଞ୍ଚିତ କରିନାହିଁ। ବରଂ ସେ କ'ଣ କହିଛି ନା ସଂଶୋଧନ କରିବା ଲାଗି ଏକ ସହଜ ପ୍ରଣାଳୀର ସେଠାରେ ବ୍ୟବସ୍ଥା କରିଛି। ବୁଝି ହେଉଛି? ଏକଥା କିଏ କହିଲେ ନା ସମ୍ବିଧାନର ଜନକ ଯିଏକି ଡକ୍ଟର ଆମ୍ବେଦକର କହିଛନ୍ତି। ସମ୍ବିଧାନର 368 ଧାରାରେ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ଅଛି। ଏହା ସର୍ଟ କୋଶ୍ଚିନ୍ ଆସିପାରେ। ସମ୍ବିଧାନର କେଉଁ ଧାରାରେ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ଅଛି ନା ଧାରା 368। ସମ୍ବିଧାନ ସଂଶୋଧନ ପାଇଁ ରହିଥିବା ବ୍ୟବସ୍ଥା ଗୁଡ଼ିକ ମଧ୍ୟରୁ କେତେକ ପଦ୍ଧତି ଅଛି ଯାହାକି ଅତି ସହଜରେ ସମ୍ବିଧାନ ସଂଶୋଧନ କରାଯାଇଥାଏ। ଭାରତ ଗୋଟିଏ ସଂଘୀୟ ରାଷ୍ଟ୍ର ହୋଇଥିବାରୁ ସମ୍ବିଧାନ ସଂଶୋଧନ ପ୍ରସ୍ତାବ ପ୍ରଥମେ ଲୋକସଭାରେ ଆଗତ ହୁଏ। ଏହା ମଧ୍ୟ ମନେ ରଖିଥାନ୍ତୁ। ଏହି କ୍ଷମତା ରାଜ୍ୟସଭାର ନାହିଁ। ଏହା କେବଳ କାହାର ରହିଛି? ସମ୍ବିଧାନ ସଂଶୋଧନ କରିବାର କ୍ଷମତା ରାଜ୍ୟସଭାର ନାହିଁ, କେବଳ ଲୋକସଭାର ରହିଛି। କିନ୍ତୁ ଉଭୟ ଗୃହର ଯେତେବେଳେ ଅନୁମୋଦନ କରାଯାଏ ଏବଂ ରାଷ୍ଟ୍ରପତିଙ୍କର ସ୍ୱୀକୃତି ମିଳିଲେ ଯାଇ ସମ୍ବିଧାନ ସଂଶୋଧନ ଯେଉଁ ଆଇନଟି ତାହା କ'ଣ ହେଇଥାଏ? କାର୍ଯ୍ୟକାରୀ ହୋଇଥାଏ। ଏହା ରାଜ୍ୟସଭାକୁ ପ୍ରଦାନ କରାଯାଏ ନାହିଁ, ଏହା ଲୋକସଭାରେ ଗୃହୀତ ହୋଇଥାଏ। ଉଭୟ ଗୃହ, ରାଜ୍ୟସଭା ଆଉ ଲୋକସଭାର ଅନୁମୋଦନ ମିଳିସାରିଲା ପରେ ରାଷ୍ଟ୍ରପତି ଯେତେବେଳେ ତାକୁ ସ୍ୱୀକୃତି ପ୍ରଦାନ କରିବେ, ତାହେଲେ ଯାଇ ସମ୍ବିଧାନ ସଂଶୋଧନର ଆଇନଟି ଏଠାରେ କାର୍ଯ୍ୟକାରୀ ହୋଇଥାଏ। ଆବଶ୍ୟକ ସ୍ଥଳରେ କ'ଣ ହୁଏ ନା ସଂଶୋଧନ ପାଇଁ ଉଭୟ ଗୃହର ମିଳିତ ଅଧିବେଶନ ମଧ୍ୟ ଡକାଯାଇଥାଏ। ଠିକ୍ ଅଛି। ସମ୍ବିଧାନର 368 ଧାରା ଅନୁସାରେ ସଂଶୋଧନ ପାଇଁ ତିନି ଗୋଟି ପ୍ରଣାଳୀ ରହିଛି। ପ୍ରଥମ ପ୍ରଣାଳୀ କ'ଣ, ଦ୍ୱିତୀୟ ପ୍ରଣାଳୀ କ'ଣ, ତୃତୀୟ ପ୍ରଣାଳୀ କ'ଣ, ବର୍ତ୍ତମାନ ଆଲୋଚନା କରିବା। ପ୍ରଥମ ପ୍ରଣାଳୀରେ ପ୍ରଥମେ ସମ୍ବିଧାନ ସଂଶୋଧନ ପାଇଁ ସଂସଦରେ ଏକ ବିଲ୍ ଆଗତ ହୋଇଥାଏ। ପ୍ରଥମେ କ'ଣ ହେଇଥାଏ ନା ସଂସଦରେ ଏକ ବିଲ୍ ଯାହାକି ଆଗତ କରାଯାଏ। ସଂସଦରେ ଉପସ୍ଥିତ ସଂଖ୍ୟାଧିକ ସଦସ୍ୟଙ୍କ ସେଥିରେ ସମର୍ଥନ ଆବଶ୍ୟକ। ଯେତେବେଳେ ସଦସ୍ୟମାନଙ୍କର ସଂଖ୍ୟାଧିକ ସଦସ୍ୟମାନଙ୍କର ସମର୍ଥନ ମିଳିବ, ତାପରେ ଯାଇ ରାଷ୍ଟ୍ରପତିଙ୍କର ସ୍ୱୀକୃତି ଲାଭ ପରେ ଏହି ସମ୍ବିଧାନ ସଂଶୋଧନ ଯେଉଁ ବିଲ୍ଟି ତାହା କାର୍ଯ୍ୟକାରୀ ହୁଏ। ପ୍ରଥମ ପ୍ରଣାଳୀ ଅନୁସାରେ କ'ଣ ହେଇଥାଏ ନା ପ୍ରଦେଶ ଗୁଡ଼ିକର ନାମ, ସୀମାରେଖା ପରିବର୍ତ୍ତନ, ନୂତନ ପ୍ରଦେଶ ସୃଷ୍ଟି, ରାଜ୍ୟମାନଙ୍କରେ ବିଧାନ ପରିଷଦର ସୃଷ୍ଟି କିମ୍ବା ବିଲୋପ, ସଂସଦରେ ସଦସ୍ୟମାନଙ୍କର ବେତନ କିମ୍ବା ସ୍ୱାଧିକାର ନିର୍ଦ୍ଧାରଣ, ବିଚାରପତିମାନଙ୍କର ନିଯୁକ୍ତି ବ୍ୟବସ୍ଥା, ନିର୍ବାଚନ ସମ୍ବନ୍ଧୀୟ ବ୍ୟବସ୍ଥା ପରିବର୍ତ୍ତନ ପାଇଁ ଏସବୁ ହେଉଛି କ'ଣ ନା ସମ୍ବିଧାନ ସଂଶୋଧନ କରାଯାଇଥାଏ। କେଉଁ ପ୍ରଣାଳୀରେ ନା ପ୍ରଥମ ପ୍ରଣାଳୀ। ଠିକ୍ ଅଛି। ଦ୍ୱିତୀୟ ପ୍ରଣାଳୀ କ'ଣ ରହିଛି? ଦ୍ୱିତୀୟ ପ୍ରଣାଳୀରେ କ'ଣ ହେଇଥାଏ ନା ସମ୍ବିଧାନ ସଂଶୋଧନ ପାଇଁ ସଂସଦର ଉଭୟ ଗୃହର ଅର୍ଦ୍ଧାଧିକ ସଭ୍ୟ ଏବଂ ଅଧିବେଶନରେ ଉପସ୍ଥିତ ଥିବା 2/3 ସଭ୍ୟଙ୍କର ସମର୍ଥନ ଦ୍ୱାରା ଯାଇ ରାଷ୍ଟ୍ରପତିଙ୍କ ସ୍ୱୀକୃତି କ୍ରମେ ଏହା କାର୍ଯ୍ୟକାରୀ ହୁଏ। ଇଏ ହେଉଛି ଦ୍ୱିତୀୟ ପ୍ରଣାଳୀ। ମନେ ରଖିଥାନ୍ତୁ, ଦ୍ୱିତୀୟ ପ୍ରଣାଳୀରେ କ'ଣ ହୁଏ ନା ଉଭୟ ଗୃହର ଅର୍ଦ୍ଧାଧିକ ସଭ୍ୟ ଏବଂ ଅଧିବେଶନରେ ଯେଉଁ ସଭ୍ୟ ଗୁଡ଼ିକ ଉପସ୍ଥିତ ଥିବେ ତାହାର 2/3 ସଭ୍ୟଙ୍କର ସେଠାରେ ସମର୍ଥନ ଆବଶ୍ୟକ। ସେମାନେ ସମର୍ଥନ କଲା ପରେ ଯାଇ ରାଷ୍ଟ୍ରପତି ତାକୁ ସ୍ୱୀକୃତି ପ୍ରଦାନ କରନ୍ତି, ତାପରେ ଯାଇ ତାହା କ'ଣ ହେଇଥାଏ ନା କାର୍ଯ୍ୟକାରୀ ହୋଇଥାଏ। ଏହି ଦ୍ୱିତୀୟ ପ୍ରଣାଳୀରେ କ'ଣ ରହିଛି ନା ମୌଳିକ ଅଧିକାର, ନିର୍ଦ୍ଦେଶାତ୍ମକ ରାଷ୍ଟ୍ରନୀତି ସମ୍ବନ୍ଧୀୟ ବ୍ୟବସ୍ଥା ଗୁଡ଼ିକ ଏହା ସଂଶୋଧନ କରାଯାଇଥାଏ। ଇଏ ହେଉଛି ଦ୍ୱିତୀୟ ପ୍ରଣାଳୀ। ତୃତୀୟ ପ୍ରଣାଳୀରେ ରାଜ୍ୟ ସ୍ୱାର୍ଥ ଜଡ଼ିତ ସମ୍ବିଧାନର ଧାରାକୁ ସଂଶୋଧନ କରିବା ପାଇଁ ସଂସଦର 2/3 ସଭ୍ୟଙ୍କର ସମର୍ଥନ ସହିତ ଅନ୍ୟୁନ ଅର୍ଦ୍ଧାଧିକ ରାଜ୍ୟ ବିଧାନମଣ୍ଡଳର ମଧ୍ୟ ଏଠାରେ ସମର୍ଥନ ଦରକାର। ତାପରେ ଯାଇ ରାଷ୍ଟ୍ରପତି ସ୍ୱୀକୃତି ପ୍ରଦାନ କରିଥାନ୍ତି। ରାଷ୍ଟ୍ରପତିଙ୍କ ସ୍ୱୀକୃତି କ୍ରମେ ସଂଶୋଧିତ ଯେଉଁ ବ୍ୟବସ୍ଥାଟି କ'ଣ ହେଇଥାଏ ନା କାର୍ଯ୍ୟକାରୀ ହୋଇଥାଏ। ଏହି ପ୍ରଣାଳୀରେ କ'ଣ ହୁଏ ନା ରାଷ୍ଟ୍ରପତିଙ୍କର ନିର୍ବାଚନ ପ୍ରଣାଳୀ ସମ୍ବନ୍ଧୀୟ ଧାରା, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର କାର୍ଯ୍ୟପାଳିକା କ୍ଷମତାର ସୀମା ନିର୍ଦ୍ଧାରଣ କରାଯାଏ। କେନ୍ଦ୍ର ଏବଂ ରାଜ୍ୟ ସରକାରମାନଙ୍କ ମଧ୍ୟରେ ବିଧାୟକ କ୍ଷମତାର ବଣ୍ଟନ ମଧ୍ୟ କରାଯାଏ। ପଞ୍ଚମ ଭାଗର ଚତୁର୍ଥ ପରିଚ୍ଛେଦ ଏବଂ ଷଷ୍ଠ ଭାଗର ପଞ୍ଚମ ପରିଚ୍ଛେଦରେ ଉଚ୍ଚତମ ନ୍ୟାୟାଳୟ ଏବଂ ଉଚ୍ଚ ନ୍ୟାୟାଳୟ ଗୁଡ଼ିକ ପାଇଁ ଥିବା ବ୍ୟବସ୍ଥା, ସପ୍ତମ ପରିଶିଷ୍ଟରେ ଲିପିବଦ୍ଧ ଯେକୌଣସି କ୍ଷମତା ବଣ୍ଟନ ତାଲିକା, ସଂସଦରେ ରାଜ୍ୟମାନଙ୍କର ପ୍ରତିନିଧିତ୍ୱ, ସମ୍ବିଧାନ ସଂଶୋଧନର 368 ଧାରା ପ୍ରଭୃତି ଏହି ପ୍ରଣାଳୀର ହେଉଛି କ'ଣ ନା ଅନ୍ତର୍ଭୁକ୍ତ। ଏବେ ଯେଉଁ ସବୁ ପଏଣ୍ଟ ଗୁଡ଼ିକ କହିଲି, ଏସବୁ କ'ଣ ରହିଛି ନା ତୃତୀୟ ପ୍ରଣାଳୀରେ ରହିଛି। 24ତମ ସମ୍ବିଧାନ ସଂଶୋଧନ ଆଇନ 1971 ଅନୁସାରେ ରାଷ୍ଟ୍ରପତି ସମ୍ବିଧାନ ସଂଶୋଧନ ବିଧେୟକରେ ସ୍ୱୀକୃତି ଦେବା ପାଇଁ ବାଧ୍ୟ ଅଟନ୍ତି। ଯେ ସବୁ ଯେକୌଣସି ସମ୍ବିଧାନ ସଂଶୋଧନ କାର୍ଯ୍ୟରେ ରାଷ୍ଟ୍ରପତିଙ୍କ ବିନା ସ୍ୱୀକୃତିରେ ତାହା କାର୍ଯ୍ୟକାରୀ ହେବ ନାହିଁ। ଏହା 1971 ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ, 24ତମ ସମ୍ବିଧାନ ସଂଶୋଧନ ଆଇନ 1971 ଅନୁସାରେ ଏହା ଦର୍ଶାଯାଇଛି। ସମ୍ବିଧାନ ସଂଶୋଧନ ପାଇଁ ରାଜ୍ୟମାନଙ୍କର ପ୍ରସ୍ତାବ ଦେବାର ମଧ୍ୟ ଅଧିକାର ରହିଛି। ରାଜ୍ୟମାନେ ସେମାନେ ସମ୍ବିଧାନ ସଂଶୋଧନ କରିବା ପାଇଁ ପ୍ରସ୍ତାବ ମଧ୍ୟ ଦେଇପାରିବେ ଯେ ଏଇ ଏଇ କ୍ଷେତ୍ରରେ ଆମକୁ ସଂଶୋଧନ ଦରକାର, ଏଥିରେ ଆମକୁ ପରିବର୍ତ୍ତନ ଦରକାର। ସେମାନେ ମଧ୍ୟ ନିଜର କ'ଣ ଦେଇପାରିବେ? ପ୍ରସ୍ତାବ ଦେଇପାରିବେ। ରାଜ୍ୟ ବିଧାନ ପରିଷଦର ସୃଷ୍ଟି କିମ୍ବା ବିଲୋପ, ରାଜ୍ୟମାନଙ୍କର ନାମ ପରିବର୍ତ୍ତନ ପାଇଁ ମଧ୍ୟ ସମ୍ବିଧାନର ସଂଶୋଧନ ନିମନ୍ତେ ରାଜ୍ୟମାନଙ୍କର ପ୍ରସ୍ତାବ ଦେବାର ଅଧିକାର ରହିଛି। ଯେ ତାଙ୍କର ବିଧାନ ପରିଷଦର ରାଜ୍ୟରେ ଗୋଟିଏ ସୃଷ୍ଟି ହେବ, ତା ପାଇଁକି ସେମାନେ କ'ଣ କରିପାରିବେ ନା ପ୍ରସ୍ତାବ ଦେବେ। ରାଜ୍ୟମାନଙ୍କର ନାମ ପରିବର୍ତ୍ତନ କରିବା ପାଇଁ ହେଲେ ରାଜ୍ୟଗୁଡ଼ିକ ମଧ୍ୟ ପ୍ରସ୍ତାବ ଦେବେ। ଯେତେବେଳେ ସେ ପ୍ରସ୍ତାବ ଗୁଡ଼ିକ ସମସ୍ତଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହେବ, ପରିଶେଷରେ ଏହା ରାଷ୍ଟ୍ରପତିଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହେବ, ସେତେବେଳେ ତାହା କ'ଣ ହେବ? ସମ୍ବିଧାନ ସଂଶୋଧନଟି କାର୍ଯ୍ୟକାରୀ ହେବ। ବୁଝି ହେଉଛି? ସମ୍ବିଧାନ ସଂଶୋଧନ ପାଇଁ 368 ଧାରାରେ ବର୍ଣ୍ଣିତ ତିନୋଟି ପ୍ରଣାଳୀକୁ ପର୍ଯ୍ୟାଲୋଚନା କଲେ ଆମେ ଦେଖିବା ଯେ ଆମ ସମ୍ବିଧାନ ଆମେରିକା ସମ୍ବିଧାନ ଅପେକ୍ଷା କମ୍ ଅନମନୀୟ ଏବଂ ଇଂଲଣ୍ଡ ସମ୍ବିଧାନ ଅପେକ୍ଷା ଏହା ହେଉଛି କମ୍ ନମନୀୟ। ଏହା ନମନୀୟତା ଏବଂ ଅନମନୀୟତାର ଏକ ସମନ୍ୱୟ ହେଉଛି କେଉଁ ସମ୍ବିଧାନ? ଆମ ଭାରତୀୟ ସମ୍ବିଧାନ, ଯାହାକି ଆମେରିକା ସମ୍ବିଧାନ ଠାରୁ ଅପେକ୍ଷା କମ୍ ଅନମନୀୟ, କିନ୍ତୁ ଇଂଲଣ୍ଡ ସମ୍ବିଧାନକୁ ଦେଖିଲେ ତା ଅପେକ୍ଷା ଏହା ହେଉଛି କମ୍ ନମନୀୟ। ସମ୍ବିଧାନ ସଂଶୋଧନ ଆଇନକୁ ଉଚ୍ଚ ବା ଉଚ୍ଚତମ ନ୍ୟାୟାଳୟ କୌଣସି କାରଣରୁ ତାହାକୁ ଅସିଦ୍ଧ ବୋଲି କେବେ ହେଲେ ସେ ଘୋଷଣା କରିପାରିବ ନାହିଁ। ଯେ ଏଇ ଯେଉଁ ନିୟମଟି ଦିଆଯାଇଛି ସମ୍ବିଧାନ ସଂଶୋଧନ ଆଇନକୁ, ତାକୁ କେବେ ହେଲେ ଉଚ୍ଚତମ ନ୍ୟାୟାଳୟ ବା ଉଚ୍ଚ ନ୍ୟାୟାଳୟ ତାକୁ ଅସିଦ୍ଧ, ଏହା ଭୁଲ ବୋଲି ସେ କେବେ ହେଲେ ଘୋଷଣା କରିପାରିବ ନାହିଁ। ଏ ହେଉଛି ସମ୍ବିଧାନ ସଂଶୋଧନ ପ୍ରଣାଳୀ। ଠିକ୍ ଅଛି। ଏ ସଂକ୍ଷିପ୍ତ ସୂଚନା ଦିଆଯାଇଛି। ସମସ୍ତ ଯେଉଁ ଆମେ ଆଲୋଚନା କରିଛେ ବିଷୟଟିକୁ, ତାର ସଂକ୍ଷିପ୍ତ ସୂଚନା ରହିଛି। ପରବର୍ତ୍ତୀ ସମୟରେ ଆମେ ପ୍ରଶ୍ନୋତ୍ତର ଆଲୋଚନା କରିବା ଏବଂ ଅନ୍ୟ ସମସ୍ତ ଯାହା ରହିଛି, ଭାରତୀୟ ସମ୍ବିଧାନର ଅଧିକାର ରହିଛି, ଆପଣମାନଙ୍କ ସିଲାବସ୍ରେ ଯାହା ରହିଥିବ, ସେ ସମସ୍ତ ଆମେ ଆଲୋଚନା କରିବା। ଠିକ୍ ଅଛି। ଆଜିର ଆଲୋଚନାଟିକୁ ତାହେଲେ ଆମେ ଏଇଠି ଶେଷ କରିବା। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପିଲାମାନେ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.